ହ୍ୟାଲୋ ସାଙ୍ଗମାନେ, ନମସ୍କାର। ଆଜି ଆଉ ଗୋଟିଏ ନୂଆ ବ୍ଲଗକୁ ସ୍ୱାଗତ। ମୁଁ ସନ୍ଧ୍ୟାରାଣୀ ଗିରି। ଆସନ୍ତୁ ମୋ ବ୍ଲଗ ଷ୍ଟାର୍ଟ କରିବା। କାଲି ମୁଁ ଯାଇଥିଲି ମୋ ପୁଅ ପାଖକୁ ଆଉ ନର୍ସରୀରୁ ଆଣିଛି କ'ଣ କ'ଣ ଗଛ, ଆସନ୍ତୁ ଦେଖିନେବା। ଆସନ୍ତୁ। ଏଇ ଦେଖିପାରୁଥିବେ, ଏ ଗୋଟେ ଗଛ, ଏ ଗୋଟେ ଗଛ, ଏ ଗୋଟେ ଗଛ, ଏଇ ତିନୋଟି ଗଛ ମୁଁ କାଲି ନର୍ସରୀରୁ ନେଇ ଆସିଛି। ଆଉ ଆପଣମାନଙ୍କୁ ଗୋଟିଏ କଥା କହି ରଖିବି, ଆମେ ଫ୍ଲିପକାର୍ଟରେ ଯେଉଁ ଗଛ ସବୁ ଅର୍ଡ଼ର କରୁଛେ, ସେ ଗଛ କେତେବେଳେ ବି ଠିକ୍ ଦେଉନାହାନ୍ତି। ହୁଏତ କାହାକୁ କ'ଣ ଦେଉଛନ୍ତି ମୁଁ ତ ଜାଣେନି, କିନ୍ତୁ ମୁଁ ଯେତେ ଥର ଅର୍ଡ଼ର କରିଛି, ମୋର ଯେଟା ଅର୍ଡ଼ର କରିଛି ତା ବିପରୀତଟା ଆସିଛି ଗଛ। ମୁଁ ଦେଖେଇଥିଲି ଆଗ ଭିଡ଼ିଓରେ ଗୋଟେ ଯେ ଏଇ ବ୍ରହ୍ମ କମଳ ଗଛ, କିନ୍ତୁ ସେଇଟା ବ୍ରହ୍ମ କମଳ ଗଛ ହେଇପାରେ, କିନ୍ତୁ ସେଇଟା ରେଡ଼୍ କଲର୍, ଲାଲି କଲର୍, କିନ୍ତୁ ସେଇଟା ପ୍ରକୃତର ବ୍ରହ୍ମ କମଳ ଗଛର ଆଉ ଗୋଟିଏ, କିନ୍ତୁ ଅରିଜିନାଲ୍ ହେଉଛି ଏଇ ଗୋଟିଏ। ତେଣୁ ମନଟା ଭାରି ଦୁଃଖ ହେଇଗଲା ମୋର। ତାପରେ ସକାଳୁ ଉଠିକି ଯେ ଗଲି, ମନେ ମନେ ଭଗବାନଙ୍କୁ ସ୍ମରଣ କରି ଗଲି, ମୁଁ ନିଜେ ଯେମିତି ମୋତେ ଗଛଟି ମିଳିଯାଉ। ଆଉ ଯାଉ ଯାଉ ଦେଖିଲି ବି ଗଛ ଆସିନାହିଁ, ମନଟା ପୁଣି ଦୁଃଖ ହେଇଗଲା। ତାପରେ ମୋ ପୁଅ ପାଖରୁ ଫେରିକି ଆସିଲା ବେଳକୁ ଗଲି, ପୁଣି ଦେଖିଲା ବେଳକୁ ଗଛବାଲା ଆସିଛନ୍ତି ବଜାରକୁ। ଆଉ ଦେଖିବା ମାତ୍ରେ ଦେଖିଲି ଯେ ଗଛ ଉଠିଛି, ବ୍ରହ୍ମକମଳ ଗଛ। ମୁଁ ଆଗେ ଯାଇକି ଗଛଟିକୁ ଉଠେଇ ଆଣିଲି, କାହିଁକି ନା ବହୁତ ପ୍ରିୟ ଗଛ, ବହୁତ ଦିନରୁ ଖୋଜୁଛି କିନ୍ତୁ ପାଉନାହିଁ। ମୁଁ ତ ଘରୁ ବାହାରକୁ କମ୍ ବାହାରେ। ତେଣୁ ଯାହା ହଉ, ଆସନ୍ତୁ ଆରମ୍ଭ କରିବା। ବେଶୀ କଥା କହିଦେଉଛି ବୋଧେ। ଏଇଟା ଦେଖିପାରୁଥିବେ ଗନ୍ଧରାଜ ଗଛ, ଏଇଟା ଗୋଟେ ଆଣିଛି। ଏଇଟା ହେଉଛି ଧଳା ଜାମରୁଳ, ଏଇଟା ଗୋଟେ ଆଣିଛି। ଆଉ ଏଇଟା ତ ଆଣିଛି, ଦେଖିପାରୁଥିବେ। ତାହେଲେ ଏଇ ତିନୋଟି ମିଶିକି 360 ଟଙ୍କା ମାତ୍ର ମୋତେ ପଡ଼ିଛି। ଆଉ ଏହାକୁ ଆଜି ଲଗେଇବି। ଆହୁରି ଗୋଟିଏ ଏଇ ଦେଖିପାରୁଥିବେ, ଏଇଟା ଗୋଟେ ମେଡ଼ିସିନ 4 ପ୍ରକାରର। ଆଉ ସେ ଲୋକ କହିଲେ ଯେଉଁ ଗଛରେ ଫୁଲ ଫଳ ଆସିବାକୁ ଡେରି ହେଉଛି, ଆଉ ସେ ଫୁଲ ଫଳ ଗଛରେ ଖାଲି ବେଶୀ ନୁହେଁ, ଅଳ୍ପ ଅଳ୍ପ କରି ଦେଇଦେବାକୁ, ଆଉ ତାପରେ ପାଣି ଦେବାକୁ, ଜଲ୍ଦି ଆସିଯିବ ଆମର ଫୁଲ ଆଉ ଫଳ। ତେଣୁ ମୁଁ ଏଇଟାକୁ ବି ଆଣିଲି ଆଉ ସବୁ ଗଛ ମୂଳରେ ଦେବି। ଆଉ ଦେଖନ୍ତୁ ଏଇଠି ଦେଖିପାରୁଥିବେ, ବ୍ରହ୍ମକମଳ ଗଛ ପାଇଁ ମୁଁ ମାଟି ତିଆରି କରିସାରିଛି। ନିମ ପେଡ଼ିଆ, ସୋରିଷ ପେଡ଼ିଆ ଆଉ ଖତ ଦେଇକି ମାଟି ତିଆରି କରିସାରିଛି, ଖାଲି ଗଛ ଲଗେଇବି। ଆଉ ୟାଙ୍କର ତ ଉପକାରିତା ଜାଣିଥିବେ, ଇଏ ରାତିରେ ଫୁଟେ, ବହୁତ ସୁନ୍ଦର ଚମତ୍କାରୀ ଗଛ ଆଉ ଘର ପାଇଁ ଭଲ। କିନ୍ତୁ ସବୁ ବନ୍ଧୁମାନଙ୍କୁ ଆଉ ଗୋଟିଏ କଥା କହୁଛି, ମୁଁ ଗଛଟି ଲଗାଉଛି ସତ, କିନ୍ତୁ ଛାତ ଉପରେ ମୁଁ ପୂର୍ବ କୋଣରେ, ଈଶାନ କୋଣ ଠାକୁର ଘରେ ମୋର ଅଛି, ତେଣୁ ଈଶାନ କୋଣରେ ପୂବରେ ଏ ଗଛ ସବୁ ଲଗେଇବି। କାହିଁକି ନା ଈଶାନ କୋଣରେ ଗଛ ରହିଲେ ଶୁଭ। ଆମେ ଛାତରେ କେଉଁଠି ନା କେଉଁଠି ବସେଇ ଦେଉଛେ ସତ, କିନ୍ତୁ ଛାତର ଘରର ଈଶାନ କୋଣରେ ଯଦି ଏ ଗଛ ଲଗେଇବା ପାଇଁ ବାସ୍ତୁ ପାଇଁ ଭଲ। ମୁଁ ଈଶାନ କୋଣରେ ଏ ଗଛ ଏ ବାଲ୍ଟିକୁ ରଖିବି। ଆସନ୍ତୁ ଲଗେଇବା ବ୍ରହ୍ମକମଳ ଗଛ। ଆଉ ଗୋଟିଏ ସାଙ୍ଗମାନେ, ଯଦି ପାରୁଛନ୍ତି ରୁଦ୍ରାକ୍ଷ ଗଛ ଆଣନ୍ତୁ, ଆଉ ଘରର ସମସ୍ତେ ମେମ୍ବର ସେ ଗଛରେ ପାଣି ଦିଅନ୍ତୁ, ଆମ ପାଇଁ ଭଲ। ସେ ଗଛ ବି ଐଶାନ କୋଣରେ ଲଗାନ୍ତୁ, ଛାତ ଉପରେ ଐଶାନ କୋଣରେ ଲଗାନ୍ତୁ। ମୁଁ ବି ଏହାକୁ ଐଶାନ କୋଣରେ ଲଗେଇବି। ଏଇ ଦେଖନ୍ତୁ ଲଗେଇଦେଲି। ଭଗବାନଙ୍କ କୃପାରୁ ମୋ ଗଛରେ ଫୁଲ ଫଳ ସବୁ ଆସିଯାଉ। ଦେଖନ୍ତୁ ମୁଁ ଲଗେଇଦେଲି। ଦେଖନ୍ତୁ ଲଗେଇଦେଲି ଗୋଟେ ପଟରେ। ଆଉ ଏ ଜାମୁରୁଳ ଗଛଟି ଭାବୁଛି ତଳେ ଲଗେଇବି। ତଳେ ଲଗେଇବି ମାନେ ଖରାଦିନେ ପ୍ରବଳ ଖରା ହୁଏ ଆମ ଘର ଆଗକୁ, ତେଣୁ ଛାଇ ହବ, ତେଣୁ ସେଇଥିପାଇଁ ଘର ଆଗରେ ଲଗେଇବି। ଏ ଜାମରୁଳି ଗଛଟିକୁ ଘର ଆଗରେ ଲଗେଇବି। ଆଉ ତାପରେ ଦେଖିପାରୁଥିବେ, ଏଇଟା ଗୋଟେ ମୋ ପାଖରେ ଆଉ ବଡ଼ ବାଲ୍ଟି ନାହିଁ, ଯେହେତୁ ଆଉ ଲୋକମାନେ ଆସୁନାହାନ୍ତି ବିକିତେ, ମୁଁ ଆଣିପାରୁନାହିଁ, ତେଣୁ ବଡ଼ ବାଲ୍ଟି ନାହିଁ, ଏଇଥିରେ ଲଗେଇଦେବି। ପୁଣି କେବେ କେତେବେଳେ ଅଲଗା ଜାଗାକୁ ନେଇନେବି। ଦେଖନ୍ତୁ ଏ ଗନ୍ଧରାଜ ଗଛ, ଏଇଟା ବି ସୋରିଷ ପଡ଼ିଆ, ନିମ ପଡ଼ିଆ ଆଉ ଖତ ଦେଇକି ପ୍ରସ୍ତୁତ ହୋଇଛି। ଆମ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ସାଙ୍ଗମାନେ ଲାଇକ୍ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ହୁଏତ ଆଉ 15 ଦିନ ମୋ ଭିଡ଼ିଓ ଆସିନପାରେ, ତାର କାରଣ କ'ଣ ମୁଁ ପୁଣି ଗୋଟିଏ ଭିଡ଼ିଓରେ କହିଦେବି। 15 ଦିନ ମୋ ଭିଡ଼ିଓ ଆସିବନି କାହିଁକି, ସେ କାରଣ ମୁଁ ଗୋଟିଏ ଭିଡ଼ିଓ କରିକି ପୋଷ୍ଟ କରିବି, ଆପଣମାନେ ଦେଖିବେ। କେତେ ଜୋର ଚେର ହେଇଯାଇଛି ଦେଖନ୍ତୁ, କେତେ ଜୋର ଚେର ହେଇଯାଇଛି ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଲଗେଇଦେଲି। ଆଉ ମୋର ଯଦି ଭୁଲ ତ୍ରୁଟି ରହିଯାଉଥିବ, ତାହେଲେ ସାଙ୍ଗମାନେ କମେଣ୍ଟ କରି କହିବେ, ଦେନେ ମୁଁ ସୁଧାରି ନେବି। ଦେଖନ୍ତୁ, ତିନୋଟି ଗଛ ଲଗେଇଦେଲି। ରହିଲି, ନମସ୍କାର, ଜୟ ଜଗନ୍ନାଥ।